ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ 15 ଦଫା ଦାବିକୁ ନେଇ ଗଣଧାରଣା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କର ବିଡିଓଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ମାଧ୍ୟମରେ ରଖିଛନ୍ତି ଦାବିପତ୍ର। ସ୍କିମ୍ ୱାର୍କରରୁ ୱାର୍କରର ମାନ୍ୟତା, ଜାତୀୟ ଶ୍ରମ ସମ୍ମିଳନୀ ନିଷ୍ପତ୍ତି ଅନୁସାରେ ଶ୍ରମିକ ମାନ୍ୟତା ଦେବା ପାଇଁ ଓ ମାସିକ ଦରମା 21,000 ଏବଂ ପେନ୍ସନ୍ 10,000 ସହିତ କୋଭିଡ-19ରେ ମୃତ୍ୟୁ ହୋଇଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ 50 ଲକ୍ଷ ଟଙ୍କା, କୋଭିଡରେ ଏକ୍ସିଡେଣ୍ଟ ହୋଇଥିବା କର୍ମୀମାନଙ୍କୁ 10 ଲକ୍ଷ ଟଙ୍କା ଦେବା ପାଇଁ ଦାବି ରଖିଛନ୍ତି। ସରକାରଙ୍କ ଦ୍ୱାରା ଆସୁଥିବା ସମସ୍ତ ପ୍ରକାରର ସୁବ୍ୟବସ୍ଥା ଏବଂ ଖାଦ୍ୟର ଦରଦାମ ବଢ଼ୁଥିବା ବେଳେ ସେମାନେ ସଠିକ୍ ଭାବରେ ପିଲାମାନଙ୍କୁ ଯୋଗାଇ ଦେଇ ପାରୁନାହାନ୍ତି, ଯାହାଫଳରେ କି ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀମାନେ ଗନ୍ଦିଆ ବ୍ଲକରେ ଗଣଧାରଣାରେ ବସିଛନ୍ତି।
ହେଲା ବନିତା ନାୟକ, ଅଙ୍ଗନବାଡ଼ି କର୍ମୀ, ଯାହାକି 17 ବର୍ଷ ହେଲା ମୁଁ ଏଥିରେ ଅଙ୍ଗନବାଡ଼ିରେ କାମ କରୁଛି। ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଆମେ ନିଜେ ଅଙ୍ଗାଙ୍ଗୀ ଭାବେ ତା ସେଥିରେ ଜଡ଼ିତ, ତା ସେଥିରେ କାମ ବି ମଧ୍ୟ କରୁଛୁ। ଆଜି ଭାରତବର୍ଷରେ ଯେଉଁ ଆମର ଡାକରା ଅଭିଯାନ ହେଇଛି, ନୂଆ ଶିକ୍ଷାନୀତିରେ ଅଙ୍ଗନବାଡ଼ି ଚାଲିବ, ସେଥିପାଇଁ ସ୍କୁଲରେ ଯେଉଁ ସଶକ୍ତିକରଣ କରିବା ପାଇଁ ସରକାରଙ୍କର ନୂଆ ଶିକ୍ଷାନୀତି ଯୋଜନା କାର୍ଯ୍ୟକାରୀ ହେଇଛି, ତାଙ୍କୁ ଆମେ ମାନେ ବର୍ଜନ କରିବା ପାଇଁ ସମସ୍ତେ ସାରା ଭାରତବର୍ଷରେ 8 ଲକ୍ଷ ଅଙ୍ଗନବାଡ଼ି କର୍ମୀ ଅଛୁ। ସବୁ ଜାଗାରେ ନିଜ ନିଜ ପ୍ରୋଜେକ୍ଟରେ ଆଜି ଗାଦରିଂ ହେଇ ନିଜର ଯେତେ ପ୍ରକାର 15 ଦାବି ଅଛି, ସେଇ ଦାବି ଗୁଡ଼ିକୁ ଆମେ ଆଜି ଗଣଧାରଣା ଦେଇଥିଲୁ। ଯାହାକି ସେଇ ଦାବି ଗୁଡ଼ିକ ହେଲା ଆମର 21,000 ଟଙ୍କା ଦରମା ବୃଦ୍ଧି ଏବଂ SNP ଦରଦାମ ଯେଉଁ 6 ଟଙ୍କା 20 ପଇସାରେ ଯେଉଁ SNP ଆମର ଚାଲିଛି, ତା ସେଥିରେ ସ୍ନାକ୍ସ ରହୁଛି 1.5 ଟଙ୍କା। ସେଥିରେ ଆମର SNP କାର୍ଯ୍ୟକ୍ରମ କରିବା ବହୁତ ବାଧାପ୍ରାପ୍ତ ହେଉଛି, ଯାହାଫଳରେ ଆମେ ଅଧିକ THR କାର୍ଯ୍ୟ କରିବା ପାଇଁ ଯେଉଁ ତାଲିମ ପ୍ରାପ୍ତ ନେଇଅଛୁ ତାହା କରିପାରୁନୁ। ସଠିକ୍ ମାତ୍ରାରେ ଯେଉଁ ଜିନିଷ ଦେବା କଥା ତାହା ମଧ୍ୟ ଦେଇ ହେଉନାହିଁ।
ଜେନା, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଗନ୍ଦିଆ ବ୍ଲକର ସଭାପତି। ଆମେ ଆଜି 15 ଦଫା ଦାବି ନେଇକି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ମାଧ୍ୟମରେ ପଠାଉଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସ୍କିମ୍ ୱାର୍କରରୁ ୱାର୍କର ମାନ୍ୟତା। ଆମର ଜାତୀୟ ଶ୍ରମ ସମ୍ମିଳନୀ ନିଷ୍ପତ୍ତି ଅନୁସାରେ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଶ୍ରମିକ ମାନ୍ୟତା ଦେବା ନିହାତି ଦରକାର। ଆଉ ସେଟା ବି ଆମର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି। ତଥାପି ମଧ୍ୟ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସେଇଟାକୁ ଆମର ଲାଗୁ କରିନାହିଁ। ଆମେ ଏଇ ଯେଉଁ ପେନସନ୍ ମାଧ୍ୟମରେ ଆମର ୱାର୍କର ମାନ୍ୟତା ନ ହୋଇକି ଆମେ ଏଇ ସ୍କିମ୍ ୱାର୍କରରେ ଦରମା ତ ନୁହଁ, ଆମକୁ ପ୍ରୋତ୍ସାହନ ରାଶି ଦିଆଯାଉଛି। ତ ଆମର ଦାବି ରହୁଛି ଆମେ ଆମର ମାସିକ 21,000 ଟଙ୍କା ଦରମା ଶ୍ରମ ସମ୍ମିଳନୀ ନିଷ୍ପତ୍ତି ଅନୁସାରେ, ଆଉ 10,000 ମାସିକ ପେନସନ୍, ଆଉ ଆମକୁ ୱାର୍କର ମାନ୍ୟତା।
ଶ୍ରୀମତୀ ଉର୍ମିଳା ଦେଉରୀ, CDPO Gondia.
କ'ଣ ଆଜି ଯେଉଁ ଦାବିପତ୍ର ରଖିଛନ୍ତି, କ'ଣ ତା ଉପରେ କୁହନ୍ତୁ।
ସେମାନେ ତାଙ୍କର ନ୍ୟାଯ୍ୟ ଦାବି କିପରି ସେମାନେ ତାଙ୍କର ଉନ୍ନତି କ'ଣ କ'ଣ ହେବ ସେ ମେମୋରାଣ୍ଡମ୍ ମାଧ୍ୟମରେ ଜଣେଇଛନ୍ତି। ସେଇଟା ଆମେ ରାଜ୍ୟ ସ୍ତରକୁ ପଠାଇବା ପାଇଁ ମୋ ମାଧ୍ୟମରେ ଦେବା ପାଇଁ ଆସିଥିଲୁ।
ତାଙ୍କ ଦାବି କେତେ ଦୂର?
ଗନ୍ଦିଆରୁ ରଞ୍ଜିତ ସାମଲଙ୍କ ରିପୋର୍ଟ, HRTV Odia.